ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ, ଫଳ ଖାଉଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଅଁଳା ଏମିତି ଗୋଟିଏ ଫଳ, ଏଥିରେ ଆପଣଙ୍କୁ ବହୁତ ପ୍ରକାର ରୋଗରୁ ଉପଶମ ମିଳିବା ସହିତ ବହୁତ ଗୁଡ଼ିଏ ରୋଗରୁ ମଧ୍ୟ ଆପଣ ଆଶ୍ୱସ୍ତି ଲାଭ କରିବେ। ତ ଆଜି ସେଇ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଅଁଳାରେ କ'ଣ କ'ଣ ଅଛି ବେନିଫିଟ୍ ଏବଂ କାହିଁକି ଅଁଳା ଆପଣ ଖାଇବେ। ଏବଂ ଅଁଳା ଯେଉଁମାନେ ତ ଖାଉଥିବେ, ନିଶ୍ଚିତ ଜାଣୁଥିବେ କି ଆପଣମାନେ କାହିଁକି ଅଁଳା ଖାଉଛନ୍ତି। ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଅଁଳା ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ରୋଗରୁ ଉପଶମ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆପଣମାନେ ଯେମିତି ଜାଣନ୍ତି, ଅଁଳାରୁ କ'ଣ କ'ଣ ମିଳୁଛି, ଆଗେ ଆମେ ସେଇ ଜିନିଷଟି ଜାଣିନେବା, କ'ଣ ସେଥିରେ ମିଳୁଛି ଯେଉଁଥିପାଇଁ ଆମେ ଅଁଳାକୁ ଖାଇବୁ। ଏଥିରେ ତନ୍ତୁ, ଜଳ, vitamin B2, vitamin B1, vitamin C, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, କ୍ୟାଲସିୟମ, ଫସ୍ଫରସ୍, ଲୌହ, ମ୍ୟାଗ୍ନେସିୟମ, ସୋଡ଼ିୟମ, ପୋଟାସିୟମ, କ୍ୟାରୋଟିନ୍ ଏବଂ ଶକ୍ତି, ଏତିକି ଜିନିଷ ଏଥିରେ ଭରପୁର ମାତ୍ରାରେ ଅଛି। ତେଣୁ ଯଦି ଆପଣଙ୍କୁ ଏଇସବୁ ଜିନିଷ ଦରକାର ବା ଏଇସବୁ ଭିଟାମିନ୍ ମିନେରାଲ୍ସ ଦରକାର, ତାହେଲେ ଅଁଳା ରସ ଆପଣ ପିଇବା ଦରକାର ବା ଅଁଳା ଫଳକୁ ଖାଇବା ଦରକାର। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ମିଳିଥାଏ। ତେଣୁ ଭିଟାମିନ୍ ସି ଆପଣମାନେ ଯେମିତି ଜାଣନ୍ତି, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ସହିତ ଇମ୍ୟୁନିଟି ପାୱାରକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଏବଂ ବିଶେଷ କରି ଏବେ ଯେଉଁ କିଛି ବର୍ଷ ପୂର୍ବରୁ କରୋନା ମହାମାରୀ ଆସିଥିଲା, ସେହି ସମୟରେ ଭିଟାମିନ୍ ସି ଯେଉଁ ଲୋକର କମ୍ ଥିଲା, ତାକୁ ଶୀଘ୍ର କରୋନା ଇଫେକ୍ଟ ହେଇଥିଲା। କିନ୍ତୁ ଯେଉଁମାନଙ୍କର ଭିଟାମିନ୍ ସି ଅଧିକ ରହିଥିଲା ବା ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହିଥିଲା ଯେଉଁମାନଙ୍କର, ସେମାନଙ୍କୁ ମଧ୍ୟ ପ୍ରାୟତଃ ସେତେ ଶୀଘ୍ର ରୋଗ ଧରିନଥିଲା। ତେଣୁ ଯଦି ଭିଟାମିନ୍ ସି ଆପଣଙ୍କ ଦେହରେ କମ୍ ଅଛି ବା ଆପଣ ଚାହୁଁଛନ୍ତି ସବୁବେଳେ ଆପଣଙ୍କୁ ଦୁର୍ବଳିଆ ଲାଗୁଛି ବା ଆପଣ କମଜୋର ହେଉଛନ୍ତି ବା ଆପଣ ରୋଗ ବୈରାଗ ସବୁ ବାରମ୍ବାର ପଡ଼ୁଛନ୍ତି, ତାହେଲେ ମନେ ରଖନ୍ତୁ, ଭିଟାମିନ୍ ସି ଅଭାବ ହେଲେ ଏଇସବୁ ସମସ୍ୟା ହେବ। ୱିକନେସ୍ ତ ଆଗେ ହେବ, ଆଖିରୁ ସାମ୍ନାକୁ ଜଳଜଳିଆ ଦେଖାଯିବ, ମାନେ ଝାପ୍ସା ଦେଖାଯିବ। ଏଭଳିଆ ସମସ୍ୟା ଯଦି ହେଉଥାଏ, ତାହେଲେ ଅଁଳାକୁ ମଧ୍ୟ ନିଜ ଖାଦ୍ୟରେ ବ୍ୟବହାର କରିପାରିବେ। ତା ସହିତ କ୍ୟାଲସିୟମ, ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଥିବାରୁ ଆପଣଙ୍କୁ ଆଣ୍ଠୁଗଣ୍ଠି ବାତ ବା ଆଣ୍ଠୁ ସମସ୍ୟା ପ୍ରାୟତଃ ଦୂର ହେଇଥାଏ। ତେଣୁ କାହିଁକି ଆକୁ ଖାଇବେ, କେଉଁ କେଉଁ ରୋଗରୁ ଆକୁ ଉପଶମ ହେବେ? ବିଶେଷ କରି ହୃଦରୋଗ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଗଣ୍ଠିବାତ, ମୋତିଆବିନ୍ଦୁ, ଫୁସଫୁସ ରୋଗ, କର୍କଟ ରୋଗ ଏବଂ ନିରାକରଣ ଇଏ ମଧ୍ୟ ସାହାଯ୍ୟ କରେ। ଏବଂ ଅଁଳାକୁ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି, ପ୍ରାୟତଃ ବହୁତ ଲୋକ ଖାଇଥାନ୍ତି, କିନ୍ତୁ ସଠିକ୍ ଭାବରେ ଖାଇଲେ ଆପଣଙ୍କୁ ଏଇସବୁ ରୋଗର ନିରାକରଣ ହେବେ। ବିଶେଷ କରି ଯଦି ଆପଣ ସ୍କର୍ଭି ନିର୍ବାରଣ କରିବାରେ ଇଏ କ୍ଷତସ୍ଥାନ ଶୀଘ୍ର ଆରୋଗ୍ୟ କରିବାର ମଧ୍ୟ ସହାୟକ ହେଇଥାଏ। ଏବଂ ଅଁଳାକୁ ମଧ୍ୟ କୋଷ୍ଠକାଠିନ୍ୟ ଦୂର କରିବାରେ, ମୂତ୍ର ନିଷ୍କାସନ ବୃଦ୍ଧି କରିଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଥାଏ ରୋଗ, ନିଶ୍ଚିତ ୟାକୁ ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ ଏବଂ ପିଅନ୍ତୁ, ଦେଖିବେ ଅଁଳା ରସ ଆପଣଙ୍କୁ ବହୁତ ଲାଭ ମିଳିବ। ଅଁଳା ରସ ଓ ଲେମ୍ବୁ ରସ ସରବତ ପିଇଲେ ଅତିସାର ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଯେଉଁମାନଙ୍କର ରକ୍ତହୀନତା, କାମଳ, ଅଗ୍ନିମାନ୍ଦ୍ୟ ଏବଂ କାଶ ରୋଗର ମଧ୍ୟ ଉପଶମ ମିଳିଥାଏ। ଅଁଳା ଗଛର ପତ୍ରକୁ ଜଳରେ ସିଝାଇ ଓ ସେଇ ସିଝା ପାଣିକୁ ପାନ କଲେ ବୃକ୍କୀୟ ରୋଗ ଓ ଋତୁସ୍ରାବ ଜନିତ ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କ ଋତୁସ୍ରାବ ଜନିତ କୌଣସି ରୋଗ ଅଛି ବା ଠିକ୍ ଭାବରେ ଠିକ୍ ସମୟରେ ଋତୁସ୍ରାବ ହେଉନାହିଁ, ତାହେଲେ ଅଁଳା ରସକୁ ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରନ୍ତୁ ବା ଅଁଳା ରସକୁ ପିଅନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ନିଶ୍ଚିତ ଆପଣଙ୍କର ଋତୁସ୍ରାବ ଜନିତ ସମସ୍ୟା ମଧ୍ୟ ଦୂର ହେବ। ଏବଂ ବିଶେଷ କରି ଯେଉଁମାନଙ୍କ ଡାଇବେଟିସ୍ ରହିଛି, ସେଇ ରୋଗୀମାନେ ନିଶ୍ଚିତ ସକାଳେ ସନ୍ଧ୍ୟା ସମୟରେ ଅଁଳା ରସକୁ ମଧ୍ୟ ଆପଣ ପାନ କରିବା ଦରକାର, ଯେଉଁଦ୍ୱାରା କି ଡାଇବେଟିସ୍ ରୋଗକୁ ବା ସୁଗାର ଲେଭେଲକୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ତେଣୁ ଆପଣମାନଙ୍କୁ କହି ରଖେ, ଅଁଳା ତ ପ୍ରାୟତଃ ବାଡ଼ି ବଗିଚାରେ ଆପଣମାନଙ୍କୁ ମିଳୁଥିବ। ଅଁଳା ଦୁଇ ପ୍ରକାରର, ଗୋଟେ ଛୋଟ ଅଁଳା ମିଳିଥାଏ, ଆଉ ଗୋଟେ ବଡ଼ ଅଁଳା ମିଳିଥାଏ, ଯାହାକୁ ବହୁତ ଲୋକ ମଧ୍ୟ ଧାତ୍ରୀ ଅଁଳା ମଧ୍ୟ ଗଛ କହିଥାନ୍ତି। ଏବଂ ଆଉ ଗୋଟେ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଯଦି ଅଁଳା ଗଛର ସେବା କରୁଛନ୍ତି ବା ଅଁଳା ଗଛର ଜଳ ପ୍ରତ୍ୟେକ ଦିନ ଅର୍ପଣ କରୁଛନ୍ତି, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଏବଂ ଧନ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ଅଁଳା ଗଛର ସେବା ଏବଂ ପାଣି ପ୍ରତ୍ୟେକ ଦିନ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ରୋଗ ଭଲ ହେବ, ତା ସହିତ ଧନ ସମ୍ପତ୍ତି ମଧ୍ୟ ଘରେ ଭରପୁର ରହିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।